ଆଜି କଂଗ୍ରେସ ଦଳର ବଲାଙ୍ଗୀର ବିଧାନସଭା ପ୍ରାର୍ଥୀ ଯୁବନେତା ସମରେନ୍ଦ୍ର ମିଶ୍ର, ଲୋଇସିଂହା ବିଧାନସଭା ପ୍ରାର୍ଥୀ ଓମ୍ ପ୍ରକାଶ କୁମ୍ଭାର ଓ ଲୋକସଭା ପ୍ରାର୍ଥୀ ମନୋଜ ମିଶ୍ର କଲେ ନାମାଙ୍କନପତ୍ର ଦାଖଲ।
ନାମାଙ୍କନ ଭରି ସାରିଲେନ, କାଣା ରହିছে ବାର୍ତ୍ତା? ଆପଣ କେତେ ଅନୁଭବ କରୁଛନ୍? ଏଥର କାଣା ରହିছে ରଣନୀତି ଆପଣ?
କରିଛୁଁ କର୍ମୁ, ଜିତିଛୁଁ ଜିତମୁ। ଏଥର 12 5 17, 17,000 ଭୋଟରେ ଆମେ ଜିତମୁ। ସେ ବାର୍ତ୍ତା ଆମେ ଆମର କର୍ମୀମାନଙ୍କୁ ଦେଇଛୁ।
କାଣା
ସମସ୍ତଙ୍କର ପ୍ରବଳ ସମର୍ଥନ ଅଛେ। ଆଜି ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ଆସିକରି ଆମର ନାମାଙ୍କନ ଯାତ୍ରାରେ ସାମିଲ ହେଇଥିଲେ। ଏତେ ଖରାକେ ସହିକରି ବି ସବୁ ଗାଁରୁ, ସବୁ ପଡ଼ାରୁ ଆସିଥିଲେ। ଆଉ ଯେନ୍ ଉତ୍ସାହ କର୍ମୀମାନଙ୍କର ଭିତରେ ଅଛେ, ଏଇଟା ବିଗତ ଦିନରେ ଆମେ ଏତେ ଉତ୍ସାହ ନାଇଁ ଦେଖି। ଆଜି ଯେନ୍ 24 ବର୍ଷର ନବୀନ ସରକାରର ବିଫଳତା, ତାର ବିରୁଦ୍ଧରେ ଏଇଟା ଜନତାଙ୍କର ଭିତରେ ଉଲଗୁଲାନ ହେଇଛେ। ଆର୍ ଇନ ଯେନ୍ ଅଛନ୍ ରାଜ ପରିବାର, ତାଙ୍କୁ ବଲାଙ୍ଗୀର ରାଜନୀତିରୁ ବିଦା କରବାର୍ ଲାଗି ଲୋକଙ୍କର ଭିତରେ ଗୋଟେ ଉଲଗୁଲାନ ହେଇଛେ। ନିଶ୍ଚିତ ଭାବେ ଏଥର ଆମେ ଗତ ଦୁଇ ନିର୍ବାଚନରୁ ଅଧିକା ଭୋଟରେ ଜିତିବୁ।
କାଣା କାଣା ମୁଦ୍ଦା ନେଇକରି ଆପଣମାନେ ଫେର୍ ଥରେ ଆସିଛନ୍? କାହାକରି ଗଲା 10 ବର୍ଷ ଧରିକିରି ନଥିଲେ ତାଙ୍କର ବିକାଶ କେନ୍ତା ଥିଲା, ଆଜି ଆରୁ ନୂଆ କାଣା ନେଇକରି ଆପଣ ଫେର୍ ଆସିଛନ୍?
ସବୁଥିରୁ ବଡ଼ ଜିନିଷ ହେଲା ଯେ 24 ବର୍ଷର ଶାସନ କ୍ଷମତା ପରେ ନବୀନ ସରକାରର ବଲାଙ୍ଗୀରର ପରିଚୟ ଯଦି ଆମେ ଦେଖିବା ବୋଲେ ସେଟା ଦାଦନ। ଆଜି ଆମର ପିଲା କାମ ନାଇଁ ପାଇକରି ସବୁ ଗାଁ ମାନେ, ସହର ମାନେ ଖାଲି ହେଇଯାଉଛି, ଅନ୍ୟ ରାଜ୍ୟରେ କାମ ଲାଗି ଯାଉଛି। ଆମେ ଜିତିଲା ପରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ ବିଧାୟକ ତରଫରୁ କାର୍ଯ୍ୟାଳୟ ସୃଷ୍ଟି କରାଯିବା, ଯେନେ କି ଲୋକ ସେନେ ହିଁ ତାଙ୍କର ସମସ୍ୟାର ସମାଧାନ କରବାର୍ ଲାଗି ପାଇବେ। ଆମକୁ ଇନ ନିଯୁକ୍ତି ସୃଷ୍ଟି କରବାର ଅଛି। ଆମେ ଇନ ଚାଷୀମାନଙ୍କର ବ୍ୟବସ୍ଥା ଦେଖବାର ଅଛି, ଶିକ୍ଷା ବ୍ୟବସ୍ଥା ଲାଗି ଲଢ଼େଇ କରବାର ଅଛି। ଇନକେ ଆମକୁ ନୂଆ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଶିକ୍ଷା ଲାଗି ଆନବାର ଅଛି।
ଗଲା।
ହଜାର ହଜାର କଂଗ୍ରେସ କର୍ମୀଙ୍କ ସହ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାଜା ଓ ଡିଜେର ତାଳେ ତାଳେ ଟ୍ରାଫିକ ଛକ ଓ କଚେରୀ ଛକ ଦେଇ ବଲାଙ୍ଗୀର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ ସମରେନ୍ଦ୍ର। ଉପଜିଲ୍ଲାପାଳ ଆଲୋକ କୁମାର ପ୍ରଧାନଙ୍କଠାରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି Samarendra.
Bill Assent 1068, Balangir Legislative Assembly, do swear in the name of God, solemnly affirm that I will bear true faith and
ସମରେନ୍ଦ୍ରଙ୍କ ବାପା ତଥା veteran Congress ନେତା Narasingha Mishra, ଜିଲ୍ଲା କଂଗ୍ରେସ କମିଟିର ଦିଲ୍ଲୀପ ବେହେରା, ଉମାକାନ୍ତ ସାହୁ, ମନୀଷ ମିଶ୍ର, ସନ୍ତକ ବହିଦାର ଓ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ସମରେନ୍ଦ୍ରଙ୍କ ସହ କଂଗ୍ରେସର ଲୋକସଭା ପ୍ରାର୍ଥୀ ମନୋଜ ମିଶ୍ର ନିଜର ଶତାଧିକ ସମର୍ଥକଙ୍କ ସହ ଆସି ଜିଲ୍ଲାପାଳଙ୍କଠାରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ଯେନ୍ମାନେ ଭୋଟ ଦେବେ, ଯେନ୍ମାନେ ଯୁବକ, ସେମାନେ ଜାନିଛନ୍ ଯେ ସେମାନେ ତାଙ୍କର ମନୋଜ ମିଶ୍ରକେ ଜିତଉଛନ୍। କିନ୍ତୁ ଯେନ୍ମାନଙ୍କୁ ଲାଗ୍ସି ଯେ ରାଜନୀତିର ଗୋଟେ ଫର୍ମୁଲା ଅଛି, ମୁଇଁ ଆପଣମାନଙ୍କୁ କହିଦଉଛେ, ଗଣିତ ଛାଡ଼ିକିରି ଦୁନିଆରେ କେନ୍ସି ଜିନିଷର ଫର୍ମୁଲା ନାଇଁନ। 2 ଗୁଣନ 2 ସମାନ 4 କେବଳ ଗଣିତରେ ହେସି, ଆଉ ବାକି ଦୁନିଆରେ ଯାହା ବି ଅଛେ ସେଟା ସମସ୍ତେ ନୂଆ ନୂଆ ଫର୍ମୁଲା ବାହାର କରସନ୍। ଏ କଥାଟା ସମସ୍ତେ କ୍ଲିଅର ଥାଉ। ତ ହେଥିର୍ଲାଗି କହୁଛେ ଯେ ସମସ୍ତଙ୍କୁ ଲାଗୁଛେ ଯେ ଇଏ ଗୋଟେ ରାଜନୀତିରେ ନାଇଁ ଥାଇକିରି ହଠାତ୍ କେନାଡ଼ୁ ପଲେଇ ଆସିଲା। ସମସ୍ତେ ଆଜ୍ଞା ହେନ୍ତା କେଜରିୱାଲକେ କହୁଥିଲେ, ଏଛେନ୍କା ବି ମୁଇଁ କହୁଛେ, ଲୋକମାନଙ୍କରନୁ ରହବାର୍ ଲାଗି ଘର ନାଇଁନ, ଖାଇବାର୍ ଲାଗି ଚାଉଲ ନାଇଁନ, ତାଙ୍କର ଛୁଆମାନେ ପାଠ ପଢ଼ବେ କେନୁ କିଛି ନାଇଁ ଜାନି ସେମାନେ, ତାଙ୍କର ଭବିଷ୍ୟତ ଏକଦମ ଅନ୍ଧାର ହେଇକିରି ଅଛେ ପଶ୍ଚିମ ଓଡ଼ିଶାରେ। କେନ୍ଦୁପତର ଯେନ୍ ତୁଲି ଯାଉଛନ୍ ଯେନ୍ ମା ମାନେ, ସେ ଯେନ୍ କେନ୍ଦୁପତରର ମୂଲ୍ୟ ଆପଣମାନେ ଯଦି ଜାନବେ, ବାହାରେ କେତେ ଟଙ୍କାରେ ସେଟା ଯାଇକିରି କେନ୍ତା କାଣା ହେଇକିରି ବିଡ଼ି ଫ୍ୟାକ୍ଟ୍ରି ହେଇକିରି କାଁ ହେଲା ଯେ ହଉଛେ, ଆଉ ସେ ମା ମାନଙ୍କୁ କେତେ ଟଙ୍କା ମିଲୁଛେ। ତ ଇ ସବୁ ଯେନ୍ ଏତ୍କିଟେ କଥା ଅଛେ, ଏ ଯେନ୍ ଦାଦନ ଖଟି ଯାଉଛନ୍, କାଁ ହେଲା ଯେ ଯାଉଛନ୍, ତାର ଯେନ୍ କାରଣଟା ଅଛେ, ଏଇଟା ଗୋଟେ ଦିନରେ ନାଇଁ ହେ। ଯଦି ଆପଣ ଦେଖିବେ, ଏଇଟା ଗୋଟେ ବର୍ଷ ବର୍ଷର କଥା। 25 ବର୍ଷ ଶାସନ କଲା ପରେ ବି ଯଦି ଆମର ପଶ୍ଚିମ ଓଡ଼ିଶାକେ ବିଲକୁଲ ହିଁ ନାଇଁ ଦେଖି, ଆମର ପଶ୍ଚିମ ଓଡ଼ିଶା ଖାଲି ଗୋଟେ ତାର ମାନେ କାଣା ବଲସନ୍ ଯେନ୍ ୟୁଜ୍ କରବାର୍ ଲାଗି ପଶ୍ଚିମ ଓଡ଼ିଶାଟା ଅଛେ, ଯେ ଆମର ପଶ୍ଚିମ ଓଡ଼ିଶାର ଲୋକମାନେ ନା କେବେ ଅଭିନୟ କରିପାରବେ କେନ୍ସିଥିରେ ଭଲ୍ କରି, ନା କେନ୍ସିଥିରେ କେନ୍ ଅଫିସର ପୋଷ୍ଟରେ ରହିପାରବେ, ନା କେନ୍ ରାଜନୀତିରେ ଏମାନଙ୍କୁ ଆଗକେ ନେଇଯିବା, ନା ଆମର ଅଞ୍ଚଳକେ କେବେ ବିକାଶ କରିବେ, କେନ୍ସିଥିରେ ନାଇଁ ହେବାର। ଇ ଯେନ୍ ବୈମାତୃକ ମନୋଭାବ ଅଛେ, ଏଇଟା ଆମର ଯୁବକମାନେ ଜାନିଗଲେ ନ ଆଜ୍ଞା। ଏଛେନ୍ ଆଉ ଉସ୍ତାର ନାଇଁ, ଏଛେନ୍କା ଯୁବକ ଜାଗିଛନ୍, ଆଗକେ କାଣା ହେବା ମୁଇଁ ନାଇଁ ଜାନି।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆଜି ମୁଖ୍ୟମନ୍ତ୍ରୀ ଆସିକରି ନାମାଙ୍କନ ପତ୍ର ଭରୁଛନ୍, ତାକେ କେନ୍ତା ନଉଛନ୍, କେନ୍ତା କରି ଆପଣ ଚେକମେଟ୍ ଦେବେ?
ଦେଖୁନ୍ ଆଜ୍ଞା, ଯେନ୍ମାନେ ତାଙ୍କର୍ ଲାଗି ଲାଗିଛନ୍, ମୁଇଁ ତାଙ୍କର ଦଳ ଲୋକମାନଙ୍କୁ କହିବାର୍କେ ଚାହୁଁଛେ ଯେ ଭାଇମାନେ, ଯିଏ ଆମର ମାଟିର୍ ଲାଗି କିଛି ନାଇଁ କରି ସେମାନଙ୍କର ଲାଗି କାଁ ହେଲା ଯେ କରୁଛ? ଆଜି ନା ହେଲେ କାଲି ତୁମେ ମାନେ ବୁଝବ ରେ, ଆଜି ନା ହେଲେ କାଲି ତୁମେ ମାନେ ବୁଝବ, ଆମର ମାଟିର୍ ଲାଗି କିଛି ନାଇଁ କରି ସେ ବିଜେପୁରରେ ଉଠିଲେ ପଲେଇ ଗଲେ, କାଁ ହେଲା ଯେ?
କଣ୍ଟାବାଞ୍ଜି ଏଥିର୍ଲାଗି ଆଇଛନ୍ ଯେ ଡରିଗଲେନ ଆମର ପଶ୍ଚିମ ଓଡ଼ିଶାରେ ଯେନ୍ ଜୟ କୋଶଲ ନାଇଁ ବୋଲୁଛନ୍, ହେଟା ଡରିଗଲେନ ଘରେ।
ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ବଲାଙ୍ଗୀରରେ 10 ବର୍ଷର ଶାସନ ଓ ବିବିଧ ବିକାଶମୂଳକ କାମକୁ ଆୟୁଧ କରି ସମରେନ୍ଦ୍ର ଭୋଟରଙ୍କ ପାଖକୁ ଯିବେ ବୋଲି କହିଛନ୍ତି।
ବଲାଙ୍ଗୀରରେ କାଣା ବିକାଶ ହେଇଛେ ସାରା ଓଡ଼ିଶା ଜାଣିଛେ, ଛୁଆ ବଚ୍ଚା ସବେ ଜାଣିଛନ୍। କିଏ ଯଦି ଠକବା ଲାଗି ଚେଷ୍ଟା କରବା, କିଏ ଯଦି ଚୁରାବା ଲାଗି ଚେଷ୍ଟା କରବା, ଲୋକେ ସେଟାକେ ହସୁଛନ୍। ଆର୍ ସମସ୍ତେ ଜାଣିଛନ୍ 10 ବର୍ଷରେ ବଲାଙ୍ଗୀରର କାଣା ବିକାଶ ହେଇଛେ।